ସୁଧୀଜନେ ଜ୍ଞାନୀଗୁଣୀ ମଣ୍ଡଳୀ, ଆପଣଙ୍କ ଘରେ ଯଦି ଗୋଟିଏ ପଦାର୍ଥ ଥିବ, ଗୋଟେ ଜିନିଷ ଯଦି ଥିବ, ତାକୁ ଆପଣ କ'ଣ କରିବେ ନା, ଯଦି ଆପଣ ଯାଉଛନ୍ତି କେଉଁଠିକି ନା ଗୋଟେ ଶତ୍ରୁ ନିକଟକୁ ଯାଉଛନ୍ତି, ଯାଇଛନ୍ତି ଗୋଟେ, ସିଏ ଆପଣଙ୍କର ଶତ୍ରୁ, 10 ବର୍ଷ ହେଲାଣି ଆପଣ ତା ସାଙ୍ଗରେ ପଡ଼ିବେ, କଳିକଜିଆ ଝଗଡ଼ା ହେଇକି ଜମିବାଡ଼ି ଗଣ୍ଡଗୋଳ ହେଇକିରି ସିଏ ଆପଣଙ୍କ ସହିତ ତାର ମନାନ୍ତର ହେଇଯାଇଛି। କିନ୍ତୁ ଆପଣଙ୍କ ଘରେ ଆପଣଙ୍କ ଝିଅ ବାହାଘର, ଯେହେତୁ ବନ୍ଧୁ 10 ବର୍ଷ ହେଲାଣି ଆପଣଙ୍କ ଘରେ କୌଣସି ପୁନେଇ ପର୍ବ କି କୌଣସି ଝିଅ ବାହାଘର ସାଗର ହେଇନଥିଲା, 10 ବର୍ଷ ହେଲାଣି କଳି ହେଇଥିଲା ଯେ ମନେ କରାଯାଉ ଦଇବା ସିଏ ଆପଣଙ୍କର ଜ୍ୱାଇଁ ଘର ହେଇଥିବ, ଆପଣ ହେଉଛନ୍ତି ଶ୍ୱଶୁର, ବଡ଼ ଝିଅକୁ ବାହାଘର କରିଦେଇଛନ୍ତି, ସାନ ଝିଅ ବାହାଘରରେ ଆପଣ ଯାଇଛନ୍ତି ଜ୍ୱାଇଁ ନିମନ୍ତ୍ରଣ କରିବାକୁ, କିନ୍ତୁ କୌଣସି କାରଣବଶତଃ ଆପଣଙ୍କ ଜ୍ୱାଇଁ ସହିତ ମତାନ୍ତର ହେଇଛି, ମନାନ୍ତର ହେଇଛି, ଆଉ ପଡ଼ୁନି ମୋତେ, ଝଗଡ଼ାଝାଟି ହେଇକରି ଝିଅ ବି ବଡ଼ ଝିଅ ଆପଣଙ୍କ ଘରକୁ ଆସିବନି, ଆସିପାରୁନି। ତେଣୁ ସେ କ୍ଷେତ୍ରରେ ଆପଣ କରିବେ କ'ଣ? ଯାଉଛନ୍ତି ବନ୍ଧୁ ନିମନ୍ତ୍ରଣ କରିବା ପାଇଁ, ଗୁଆ ଦେବା ପାଇଁ, ସେ ଜ୍ୱାଇଁ ଆପଣଙ୍କ ଉପରେ ରାଗିକି ଅଛି, ସେଥିପାଇଁ ଆପଣ ତା ଘର ମାଡ଼ି ନାହାନ୍ତି, କିନ୍ତୁ ଆଜି ସାନ ଝିଅ ବାହାଘର ଯିବାକୁ ପଡ଼ିବ। କରିବେ କ'ଣ? କେତେକ ଜାଗାରେ ବନ୍ଧୁ କଟିଯାଏ, ନହେଲା ନାହିଁ, ବଡ଼ ଝିଅ ନ ଆସିଲା ନାହିଁ, ଆମର ଯିବା ଦରକାର ନାହିଁ, ସେ ଜ୍ୱାଇଁ ନ ଆସୁ ନା, ସେ ବଡ଼ ଜ୍ୱାଇଁ ଆସିବ, ସେ ବଡ଼ ଜ୍ୱାଇଁ ଯେମିତି ହେଲେ ଆସିବ ଆପଣଙ୍କ ଘରକୁ, ଆପଣଙ୍କୁ ଅପମାନିତ ସେ କରିବ ନାହିଁ, ପଛ କଥା ଭୁଲିଯିବ। କେମିତି କ'ଣ କଲେ, କ'ଣ କଲେ ସେ ଭୁଲିବ ଆପଣଙ୍କ ଉପରେ ଥିବା ତାର ସମସ୍ତ ରାଗ? ନା ଆପଣ କ'ଣ କରିବେ ନା ମଙ୍ଗଳବାର ଘରୁ ବାହାରିବେ, ଯେଉଁଦିନ ମଙ୍ଗଳବାର ହେଇଥିବ ସେଇଦିନ ଘରୁ ଆପଣ ଯିବେ ଜ୍ୱାଇଁ ନିମନ୍ତ୍ରଣ କରିବା ପାଇଁ ସାନ ଝିଅର ବାହାଘରକୁ, ଏବଂ ସେଇ ମଙ୍ଗଳବାର ଯିବେ ଏବଂ କଞ୍ଚା କ୍ଷୀରରେ ଲବଙ୍ଗ ଗୋଟେ ପକେଇଦେବେ, ଲବଙ୍ଗ ଗୋଟେ ପକେଇ ସେଇ କ୍ଷୀର ଗୋଟେ ପିଇକିରି ଆପଣ ଯିବେ ଜ୍ୱାଇଁ ନିମନ୍ତ୍ରଣ ଦେବା ପାଇଁ ଗୁଆ ନେଇକିରି। ଆପଣ ଜ୍ୱାଇଁ ଆପଣଙ୍କ ଉପରେ ଯେତେ ରାଗି ଥାଉ, ପରୀକ୍ଷା କରି ଦେଖନ୍ତୁ, ଗ୍ୟାରେଣ୍ଟି, ଯେତେ ପୁରୁଣା ରାଗ ଆପଣଙ୍କ ଉପରେ ଥାଉ, ସିଏ ଆପଣଙ୍କୁ ଦେଖିଲା କ୍ଷଣି ଆଉ ରାଗ ତା ଠାରେ ନଥିବ, ଦେଖି ଘରକୁ ପାଛୋଟି ନେବ। ଏଇ କାମ କରନ୍ତୁ ନା, ବାହାଘର ହଉ ବା ଅଲଗା କୌଣସି କାମରେ ଏଇ କାମ କରିପାରିବେ ଆପଣ, ଏ ପ୍ରତିକାର କରିପାରିବେ। ଏ ଥିଲା ଆଜିର ଅନୁଚିନ୍ତା।